ଧରନ୍ତୁ।
ଏବେ ଆରମ୍ଭ ହବ ଯଜ୍ଞ। କେତେ ବର୍ଷ ହେଲାଣି ନା ଘରେ ପୂଜା?
42 ବର୍ଷ।
ନମସ୍କାର, ଜୟ ଜଗନ୍ନାଥ। ଲୋପାମୁଦ୍ରା ରିଅଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମାଙ୍କର ଇଏ ହେଉଛି ଅଷ୍ଟମୀ ପୂଜାର ସକାଳର ପୂଜା ହୁଏ, ସୂର୍ଯ୍ୟ ପୂଜା। ମାଙ୍କର ପୂଜା 16 ଦିନ ଧରିକି ହୁଏ। ଆମମାନଙ୍କୁ ସୌଭାଗ୍ୟ ମିଳେ, ତା ଭିତରୁ ଗୋଟେ ଦିନ ଆମେମାନେ ସେଇ ପୂଜାରେ ସାମିଲ ହେଇପାରୁ। ଇଏ ହେଉଛନ୍ତି ମା ସତ୍ୟକାଳୀ। ଆଉ ମାଙ୍କ ମନ୍ଦିରରେ ପୂଜାର ଆୟୋଜନ ହୁଏ ସକାଳେ। ତ ଏଇଠି ରହିଛି ମାଙ୍କର ପୂଜା ସାମଗ୍ରୀ ଆଉ ମା ହେଲେ ସତ୍ୟକାଳୀ ମା। ଆମେମାନେ ସମସ୍ତେ ପୂଜାରେ ଏବେ ସାମିଲ ହେଇପାରିଛୁ। ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରୁଛି ମଧ୍ୟ। ଏଇଭଳି ଭାବରେ ସକାଳର ସୂର୍ଯ୍ୟ ପୂଜା ସାରି ଆମେମାନେ ପୁଣି ରାତିକୁ ଆସୁ। ମାଙ୍କର ଯଜ୍ଞରେ ସାମିଲ ହେବା ପାଇଁ। ଆଜି ହେଉଛି ମାଙ୍କର ପୂର୍ଣ୍ଣାହୁତି ମଧ୍ୟ, ସେଥିପାଇଁ ଆଗକୁ ମଧ୍ୟ ଦେଖିବେ ମାଙ୍କର ପୂର୍ଣ୍ଣାହୁତି କେମିତି ହେଉଛି, କେତେ ବର୍ଷ ଧରି ମାଙ୍କର ଏଇ ପୂଜା ଚାଲିଛି। ଆଉ ଜାଣିବେ ମଧ୍ୟ, ଯେଉଁମାନେ କର୍ତ୍ତା କର୍ତ୍ତି ହେଇକି ବସିଛନ୍ତି ସେମାନଙ୍କୁ ଦେଖିବେ କେତେ ବର୍ଷ ଧରି ସେମାନେ ପୂଜା କରି ଆସୁଛନ୍ତି ମାଙ୍କର ଆଉ କ'ଣ ସବୁ ଅନୁଭୂତି ପାଇଛନ୍ତି। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ସୂର୍ଯ୍ୟ ପୂଜା ସାରିବା ପରେ ଆମେ ପହଞ୍ଚିଲୁ ମା ବାଉତି ଠାକୁରାଣୀଙ୍କ ପାଖରେ। ତାଙ୍କର ବି ଷୋଳ ପୂଜା ଚାଲିଛି, ତାଙ୍କ ବି ଦର୍ଶନ କଲୁ, ଆପଣମାନେ ବି ଦର୍ଶନ କରନ୍ତୁ। ଏସବୁ ହେଉଛି ମାଙ୍କର ପୂଜା ଆୟୋଜନ ଚାଲିଛି, ପୂଜା ଚାଲିଛି। ଆଉ ହଁ, ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିବ ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ ଚ୍ୟାନେଲକୁ।
ଏବେ ଆମେ ପହଞ୍ଚିଛୁ ନାନୀଙ୍କ ଘରେ, ମାନେ ବଡ଼ ଯାଆଙ୍କ ଘରେ। ମନ୍ତ୍ର ପାଠ ଶୁଭୁଥିବ। ଆମେ ଏବେ ଯିବା ଭିତରକୁ, ଦେଖିବା କେମିତି ମାଆଙ୍କ ପୂଜା ହେଉଛି, କ'ଣ କ'ଣ ସବୁ ଭୋଗରାଗ ବନା ହେଉଛି। ନାନୀ ହେରିକା ଆସିଯାଆନ୍ତି ସପ୍ତମୀରୁ ଘରକୁ, ତ ଆମମାନଙ୍କୁ ବି ଟିକେ ସୁଯୋଗ ମିଳେ, ଭାଗ୍ୟ ମିଳେ ଆସିକି ମାଆଙ୍କୁ ଦର୍ଶନ କରିବା ପାଇଁ। ଚାଲନ୍ତୁ, ଆପଣମାନଙ୍କୁ ବି ଦର୍ଶନ କରେଇବି ମାଆଙ୍କର, ଆଉ କ'ଣ କ'ଣ ସବୁ ଭୋଗରାଗ ନାନୀ ବନାଉଛନ୍ତି ଦେଖେଇବି। ଠିକ୍ ଅଛି, ଚାଲନ୍ତୁ ଭିତରକୁ ଯିବା।
କୌଣସି ଗୋତ୍ରତସ୍ୟ ମାତୃ ମା ଦେବୀ ମାତୃ ପିତାମହୀ ଚନ୍ଦ୍ରମା ଦେବୀ ପ୍ରପିତାମହୀ କମଳା ଦେବୀ ନାନୀ ମୁଖିନସ୍ଥାନି ଭୋଜନ ଦ୍ୱୟಂ।
ତ ଆପଣମାନେ ଏବେ ଦେଖୁଛନ୍ତି ମୋ ବଡ଼ ଯା, ତାଙ୍କ ଘରକୁ ଆମେ ଆସିଛୁ ଆଉ ମାଆଙ୍କ ପୂଜା ଦେଖିଲେ। ଏଠି ସବୁ ଭୋଗରାଗ ଆୟୋଜନ ଚାଲିଛି। ଇଏ ହେଉଛନ୍ତି ବଡ଼ ଯାଙ୍କ ବଡ଼ ଭଉଣୀ ମାମି ନାନୀ, ଯିଏକି ସବୁ ଭୋଗରାଗ ବନାନ୍ତି। ଚାଲନ୍ତୁ ତାଙ୍କଠୁ ଶୁଣିବା କ'ଣ କ'ଣ ସବୁ ବନାଉଛନ୍ତି।
ଷ୍ଟାର୍ଟ ହଉଛି।
ଏଇଟା ହବ ଚନ୍ଦ୍ରକାନ୍ତି।
ଏଇଟା ହବ ଚଣା ଯାଇ ଲଡୁ, ଏଇଟା ହବ ଇଡଲି ପିଠା, ଏଇଟା ହବ ଚାଉଳ ମଣ୍ଡା, ଏଇଟା ହବ କାକରା, ଏଇଟା ହବ ଦହି ଭାତ, ଏଇଟା ହବ କ୍ଷୀରି।
କ୍ଷୀରି।
ଆଉ ପରିବା ଏଠି କଟା ହେଇକି ଥୁଆ ହେଇଛି।
ଆଉ ଏଠି ପରିବା ତ
ଏଇଟା ହେଲା ଶାଗ, ଏଇଟା ସାକରା, ଏଇଟା ତରକାରୀ, ଏଇଟା ହେଲା ଭଜା।
ନାନୀ, କେତେ ପ୍ରକାର ଭୋଗ ଲାଗେ ମାଆଙ୍କ ପାଖରେ?
8 ପ୍ରକାର ରନ୍ଧା ବଢା, 8 ପ୍ରକାର ପିଠାପଣା। ଆଉ ନବମୀ ଦିନ 9 ପ୍ରକାର ରନ୍ଧା ବଢାରେ ଆଉ ପିଠାପଣାରେ।
ମାନେ
9 ପ୍ରକାର। ସପ୍ତମୀ ଦିନ ବି 9 ପ୍ରକାର ରନ୍ଧା ବଢା, ସପ୍ତମୀ ଦିନ 7 ପ୍ରକାର ରନ୍ଧା ବଢା, 7 ପ୍ରକାର ପିଠାପଣା।
ଅଷ୍ଟମୀ ଦିନ 8 ପ୍ରକାର, ନବମୀ ଦିନ 9 ଆଉ ଦଶହରା ଦିନ ଯୋଉ ବିସର୍ଜନ କରନ୍ତି?
9 ପ୍ରକାର। ବିସର୍ଜନ କରନ୍ତି, ସେଇଟା ହେଲା ସାଧାରେ ଭାତ, ଡାଲମା, ଶାଗ, ଖଟା, ବାସ୍ ହେଇଗଲା।
ବାବା ବସିକି ପୂଜା କରୁଛନ୍ତି। ଆରମ୍ଭ ହେଇଗଲାଣି ଅଷ୍ଟମୀ ପୂଜା।
ହଁ, ଆରମ୍ଭ କରାହେଲା।
ମା କେତେ ସୁନ୍ଦର ଦେଖାଉଛନ୍ତି ଦେଖନ୍ତୁ।
ମୁକୁଟଟା ଟିକେ
ନାଇଁ, ସୁନ୍ଦରୀ ଦେଖାଉଛନ୍ତି ସେ ସୁନ୍ଦରୀ।
ମୁକୁଟଟା ଟିକେ ଉଠି ଯାଉଛି।
ଓହୋ।
ମୁଁ ଲଗେଇଦେବି, ରୁହନ୍ତୁ। ମୁଁ ଠିଆ ହେବି ତ ଏଥର।
ହଁ, ଆପଣ ଟିକେ
ମାଙ୍କୁ ମାଳ ଚଢେଇ ଦେଲୁ, ଏବେ ବାହାରିବୁ।
ଟିକେ ଦେଖି ହେଇଛି।
ମାଙ୍କୁ ଟିକେ ଆଜି ହାତ ସେବା କରିବେ ନା ଆଉ।
ହଁ, ମୁଁ କରିବି, ମୁଁ କରିବି।
ହେଇଛି।
କ୍ଷୀରି ବସିଛନ୍ତି ଏଠି, ଭୋଗରାଗ ନାନୀ ବନେଇ ସାରିଛନ୍ତି। ଆମ ନାନୀ, ନାନୀ କଣ କହୁଛ ତମେ କୁହ।
ମୁଁ ଦେଖୁଛି, ଇନ୍ସପେକ୍ସନ କରୁଛି।
ନାଇଁ, ସବୁ ବର୍ଷ କେତେ ବର୍ଷ ହେଲାଣି ନା ଘରେ ପୂଜା?
42 ବର୍ଷ।
42 ବର୍ଷ ଧରିକି ବାବା ବୋଉ ମାନେ ଦେଖି, ବାବାଙ୍କୁ ତ ଦେଖିଲେ ପୂଜା କରୁଛନ୍ତି, ବୋଉ ଏବେ ବାଥରୁମରେ ଅଛନ୍ତି। ଆଗରୁ ଦେଖିଛନ୍ତି ଘରେ, ଘରକୁ ଯାଇଥିଲେ ଯେବେ ଦେଖିଛନ୍ତି। ତ 42 ବର୍ଷ
ମହାସ୍ନାନ ଚାଲିଛି, ମାତାଜୀଙ୍କର ମହାସ୍ନାନ ଚାଲିଛି, ମାନେ ଆମ ମାତାଜୀଙ୍କର।
ମାନେ ମାଉସୀ ମାଙ୍କର।
ତ ଆମେ ଆସିଲୁ ନାନୀଙ୍କ ଘରକୁ ମାଆଙ୍କ ଦର୍ଶନ କରିବା ପାଇଁ। ତାପରେ ଆମର ଥାଏ ସବୁ ବର୍ଷ ସପ୍ତମୀ ହଉ କି ଅଷ୍ଟମୀ ହଉ, ପୂଜାରେ ଟିକେ ମାଳ ଦେବା ଚଢ଼େଇବା ପାଇଁ। ତ ଆସିବା ସମୟରେ ଦେଖୁଛି ଏବେ ମାନେ ବହୁତ, ମୁଁ କେବେ ଦେଖିନି ନା ଭୋଗରାଗ ବନେଇବା, କେବେ ମାନେ ସୁବିଧା ହେଇପାରେନି, ଆସିପାରେନି। ଆଉ ନାନୀ ଏଇ ଭୋଗ ବନଉଛନ୍ତି।
ଯେତେବେଳେ ଆସିବ ମୁଁ ପ୍ରାୟ ସାରି ଦେଇଥାଏ।
ହଁ, ମୁଁ ଆସିଲା ବେଳକୁ ସବୁବେଳେ ସରିଯାଇଥାଏ, ମୁଁ ଖାଲି ପ୍ରସାଦ ଖାଇ ଦେଇକି ପଳେଇଥାଏ। ଏବେ ବନା ହଉଛି, ଏବେ କାକରା ହଉଛି। ନାନୀ ଆମର ଇନ୍ସପେକ୍ସନରେ ଅଛନ୍ତି, ଠିକରେ ବନଉଛନ୍ତି କି ନାହିଁ। ଆଉ ଛୁଆମାନେ ସବୁ ବାହାରକୁ ଯାଇଛନ୍ତି ବୁଲି। ଇଏ ହେଲା ମାଆଙ୍କର ପୂଜା। 42 ବର୍ଷ ଧରିକି ବାବା ବୋଉ ପୂଜା କରି ଚାଲିଛନ୍ତି। ଆମେମାନେ ଯାହା ହଉ ଟିକେ ଭାଗ୍ୟ, ନାନୀଙ୍କ ଥ୍ରୋରେ ଆମେମାନେ ଟିକେ ଭାଗ୍ୟ ପାଉଛୁ ପ୍ରସାଦ ପାଇବା ପାଇଁ ହଉ କି ମାଆଙ୍କ ଘରେ ପୂଜା ଦର୍ଶନ କରିବା ପାଇଁ।
ଆଉ ମାଛ ଆସିବ, ମାଛ ଆସିନି।
ହଁ, ଏଠି ମାଆଙ୍କ ପାଖରେ ମାଛ ଭୋଗ ଲାଗେ, ଆଉ ସେ ଭୋଗ ଖାଇବା ପାଇଁ ଆମେ ସବୁବେଳେ ଥାଉ।
ମାଙ୍କ ପାଖରେ ମାଛ ଭୋଗ ହୁଏ, ଚୁରା ଭୋଗ ହୁଏ।
କିନ୍ତୁ ଏ ବର୍ଷ ଯେହେତୁ ନବରାତ୍ରି ସବୁ ଚାଲିଛି, ସନି ପ୍ରସାଦ ମୁଁ ପାଇପାରିବିନି, କିନ୍ତୁ ଆମ ସମସ୍ତେ ଅନ୍ୟମାନେ ପାଇବେ। ହଉ ନାନୀ, ଗଲି, ବାଏ।
କାଲି ମାଗୁର ମାଛ, ସପ୍ତମୀ ଦିନ ମାଗୁର ମାଛ ହେଇଥିଲା, ଆଜି ଭେଟି ମାଛ ହବ। ଆଉ ନବମୀ ଦିନ କାଲି କଣ ରୋହି ଫୋହି କଣ ହବ? ରୋହି ହବ।
ବଡ଼ ମାଛ
କାଲି ରୋହି କି କଣ ବଡ ମାଛ ହବ। ତିନି ଦିନ ଯାକ ତ ମାଛ ଭୋଗ ହୁଏ।
ମାଆଙ୍କ ପାଖରେ ଏଇଠି ମାଛ ଭୋଗ ହୁଏ। ଆମେ ଚାହିଁକି ରହିଥାଉ ମାଛ ଭୋଗ ଟିକେ ପାଇବୁ। ହଁ, ଯେତେବେଳେ ଝିଅ ବାପ ଘରକୁ ଆସିଯାଏ କ'ଣ ହୁଏ,
ପୁରା ବାପଘର
ଏଇ ଯୋଉ କୁହନ୍ତିନି କଥାରେ, କ'ଣ ବସିକି କ'ଣ କାମ ନ କରି କ'ଣ ଦୋଳିରେ ଝୁଲୁଛୁ। ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଦେଖିଲେ ମାଆଙ୍କ ପୂଜା କେମିତି ହେଉଛି, କେମିତି ଭୋଗରାଗ ଚାଲିଛି। ସିଏ ସବୁ ରାତିକି ହିଁ ଭୋଗ ଲାଗିବ, ଦିନ ସାରା ଅନ୍ନ ଭୋଗ ହୁଏ ନା। ଆସିଲୁ, ବାବାଇ।
ବାଏ, କାଲି ଆସିବ। ହଁ।
ହଁ।
ବିଶୁଦ୍ଧାୟ ନମଃ। ଓಂ ନନ୍ଦିନେ ନମଃ। ଓಂ ଭୂର୍ଭୁବସ୍ୱଃ ନନ୍ଦିନେ, ଓಂ ଭୂର୍ଭୁବସ୍ୱ ନନ୍ଦିନେ ନମଃ।
କାଲି ଆସିଲେ ଏମାନଙ୍କ ସହିତ ସବୁ ଦେଖାଯିବ, ସାର୍ ଠାକୁର ଥିବେ।
ଏଇଠି ମାଆଙ୍କର 108 ପଦ୍ମଫୁଲକୁ ଏ ଭାଇ ଆମର ପ୍ରସ୍ତୁତ କରୁଛନ୍ତି। ଏବେ ଯଜ୍ଞ ଆରମ୍ଭ ହେବ। ସକାଳର ସୂର୍ଯ୍ୟ ପୂଜା ଆପଣ ତ ଦେଖି ସାରିଛନ୍ତି, ଏବେ ଦେଖନ୍ତୁ ଯଜ୍ଞ।
କୁହନ୍ତୁ, କେତେ ବର୍ଷ ଧରି ପୂଜା ହେଲାଣି?
20-25 ବର୍ଷ ହେଲାଣି।
20-25 ବର୍ଷ ଧରିକି। ଆଉ 20-25 ବର୍ଷ ଧରି ଆପଣ ହିଁ ଏମିତି ପଦ୍ମ ଫାକୁଡ଼ା ହିଁ ବନାନ୍ତି ନାଇଁ ଫୁଲ?
ସେମିତି ମାଆଙ୍କର ଦୟାରୁ ଯେତେ ହଉ। 2 ବର୍ଷ ବନ୍ଦ ଥିଲା ନା, 2 ବର୍ଷ ବନ୍ଦ ଥିଲା ନା କରୋନା।
ଏବେ ହୋମ ଆରମ୍ଭ ହବ ଆଜ୍ଞା। ହଁ, 2 ବର୍ଷ ବନ୍ଦ ଥିଲା, ତ 2 ବର୍ଷ ପରେ ପୂଜା ଆରମ୍ଭ ହେଇଛି। ଆମେ ବି 2 ବର୍ଷ ପୂଜାରୁ ବସି ପାରିନଥିଲୁ। ଏଇଠି ଭାଇନା ଅଛନ୍ତି, ଏଇଠି ଠିଆ ହେଇଛନ୍ତି ମ୍ୟାଡ଼ାମ୍, ସେଇଠି ମୋ ସ୍ୱାମୀ ବସିଛନ୍ତି। ଏଇଠି ଆମେ ସମସ୍ତେ ବସିବୁ ହୋମ ଯଜ୍ଞରେ। ଏଠି ଆମର ପୂଜାରୀ ଭାଇନା ରେଡ଼ି କରି ଚାଲିଛନ୍ତି। ଆଉ ମାଆଙ୍କର ବି ଏବେ ଆଳତି ହବ, ଆଳତି ପରେ ଜଷ୍ଟ ଆରମ୍ଭ ହବ ଯଜ୍ଞ। ବର୍ଷକୁ ଗୋଟିଏ ଦିନ ଆମକୁ ସୁଯୋଗ ମିଳେ, ଆମେ ଆସିକି ମାଆଙ୍କ ଯଜ୍ଞରେ ସାମିଲ ହେଇପାରୁ ଆଉ ନିଜକୁ ଭାବୁ କି ମାଆଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିପାରୁଛୁ। ଯେବେ ଆଶୀର୍ବାଦ ନଥାଏ ଆସିପାରୁନଥିଲୁ, କାହିଁକିନା 2 ବର୍ଷ କରୋନା ପାଇଁ ସବୁ ବନ୍ଦ ବାନ୍ଦ ହେଇଯାଇଥିଲା, ସେତେବେଳେ ବି ପୂଜା ହେଇପାରୁନଥିଲା, ମନ ଦୁଃଖ ହୁଏ। କିନ୍ତୁ ଏ ବର୍ଷ ଆମକୁ ସୁଯୋଗ ମିଳିଛି, ସେଥିପାଇଁ ଆମେ ଆସିକି ଏଇଠି ପୂଜା କରୁଛୁ, ଯଜ୍ଞରେ ସାମିଲ ହେଇଛୁ। ଭାବୁଛି ମାଆଙ୍କ ଆଶୀର୍ବାଦ ଆପଣ ସମସ୍ତଙ୍କ ଉପରେ ରହିବ। ଏଇଠି ଆରମ୍ଭ ହେଇଗଲାଣି। ମୁଁ ଆମ ମନ୍ଦିରର କର୍ତ୍ତାକର୍ତ୍ତି, ମାନେ ଏଇ ଯେ ନବରାତ୍ରି ଚାଲିଛି, ନବରାତ୍ରିର କର୍ତ୍ତାକର୍ତ୍ତି ଯିଏ ଅଛନ୍ତି ତାଙ୍କ ସହିତ ଆପଣଙ୍କୁ ଦେଖା କରୁଛି। ବସନ୍ତୁ। ଭାଇନା ଯିଏ କର୍ତ୍ତା ଅଛନ୍ତି ମନ୍ଦିରରେ ନବରାତ୍ରି ପୂଜା, ଏଇଠି ଠିଆ ହେଇଛନ୍ତି। ଇଏ ହେଲେ କର୍ତ୍ତି। ଭାଇନା, ଆପଣଙ୍କ ନାଁ?
ସତ୍ୟପ୍ରିୟ ମହାପାତ୍ର।
କେତେ ବର୍ଷ ଧରି ମାଆଙ୍କ ପୂଜା କରି ଆସୁଛନ୍ତି? କେତେ ବର୍ଷ ଧରି?
8 ବର୍ଷ ହେଇଗଲା।
ମାନେ କର୍ତ୍ତା କର୍ତ୍ତି ହିସାବରେ?
8 ବର୍ଷ ହେଲା।
8 ବର୍ଷ ଧରି ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି।
ସବୁ ତାଙ୍କର ଇଚ୍ଛା।
ମାନେ କେମିତି କ'ଣ କରନ୍ତି ନବରାତ୍ରି ପର୍ଯ୍ୟନ୍ତ?
ନବରାତ୍ରି ପର୍ଯ୍ୟନ୍ତ 16 ଦିନ।
16 ପୂଜା, ଆଚ୍ଛା।
16 ପୂଜା।
16 ପୂଜା ପର୍ଯ୍ୟନ୍ତ ଆପଣ ମାଆଙ୍କର ଏମିତି?
ସକାଳ ବେଳା ହୁଏ ସୂର୍ଯ୍ୟ ପୂଜା।
ଆଜ୍ଞା।
ଦ୍ୱିପହରେ ହୁଏ ଷୋଡ଼ଶ ଉପଚାର ପୂଜା। ଫେର ସନ୍ଧ୍ୟାବେଳେ ଯଜ୍ଞ କରାହୁଏ।
ଆଜି ଯଜ୍ଞର ପୂର୍ଣ୍ଣାହୁତି ବୋଧେ?
ଆଜି ଯଜ୍ଞର ପୂର୍ଣ୍ଣାହୁତି। ଏଇଟା ଗୋଟେ ବହୁତ ବଡ଼ କଥା।
ମାନେ 8 ବର୍ଷ ଧରି କର୍ତ୍ତା କର୍ତ୍ତି ହିସାବରେ ବସିକି ପୂଜା କରୁଛନ୍ତି, 16 ପୂଜା କରୁଛନ୍ତି ମାଆଙ୍କର। ମୋ ମନରେ ଗୋଟେ ପ୍ରଶ୍ନ ଅଛି, ହୁଏତ ଆପଣମାନଙ୍କର ଥିବ କି ନଥିବ, ଯେ 8 ବର୍ଷ ଧରି ଯେଉଁ ମାଆଙ୍କ ପୂଜା ସେବା କରୁଛନ୍ତି, ମାଆଙ୍କର କ'ଣ କିଛି ଅନୁଭୂତି ସେ ପାଇଛନ୍ତି କି?
ଦୀର୍ଘ 8 ବର୍ଷ ହେଲାଣି ଆମକୁ ସୁସ୍ଥ ରଖିଛନ୍ତି, ସେ ହେଉଛି ବହୁତ ବଡ଼ କଥା।
ହଁ, ଏଇଟା ତ ବହୁତ ବଡ଼ କଥା, ତ ବର୍ତ୍ତମାନ ସମୟ ପାଇଁ ବହୁତ ବଡ଼ କଥା।
ବର୍ତ୍ତମାନ ସମୟ ପାଇଁ ଏ କରୋନା ଭଳିଆ ଯେଉଁ ରୋଗ ଆସିକିରି ଆମକୁ ବି ହେଇଛି, ଆମକୁ କିଛି ଜଣାପଡ଼ୁନି।
ଆଜ୍ଞା, ପଛପଟେ ଆସିଲାଣି। ଝରକା ବାଟେ କରୁଛନ୍ତି, ଏପଟେ ଆସୁନାହାନ୍ତି।
ନିରୋଗ ହେଇକିରି ବାହାରି
ଝରକା ବାଟେ କରୁଛନ୍ତି।
ଆଜ୍ଞା, ମାଙ୍କ ପାଇଁ ବେଲପତ୍ର ବି ଆସିଗଲା।
ଅସମ୍ଭବ, ମାନେ ଏଣ୍ଟାୟାର ଫ୍ୟାମିଲି ସମସ୍ତେ ହେଇଗଲା କରୋନା, କିନ୍ତୁ ମାଆଙ୍କର ଆଶୀର୍ବାଦ
କେହି ଜଣେ
ମାନେ କିଛି ଜଣା ପଡ଼ିଲାନି, ସେ ମନୁ ମନ ଚାଲିଗଲା।
ଲକ୍ଷ୍ୟಂ ଏକଂ ନିତ୍ୟଂ ବିମଳମଚଳଂ ସରଂ ସତ୍ଗୁରୁତଂ ଗୁରୁଦେବ ମହେଶ୍ୱର ମାତୃଭ୍ୟମାନୁ ପ୍ରଦାନ ହାତ ହାତ ପକାନ୍ତୁ। ଜାତ ସୌଗର୍ଭ୍ୟନ୍ତଃ ସ ଏବ ଦେବ ସଦନି ସମାନଃ ପ୍ରତ ବିଶ୍ୱ ସର୍ବତମୁଖଂ ଅସ୍ମୈ ଅଗ୍ନିः ଅତସ୍ମୈ ନମୋ ନମଃ। ବୋଲ ଅମ୍ବିକବାର ବୋଲ ଅମ୍ବିକବାର
ହରି ବୋଲ।
ହରି ବୋଲ।
ବୋଲ ହରି ବୋଲ।
ହରି ବୋଲ।
ଓಂ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ। ପରାପତ ସୁପର୍ଣ୍ଣା ପୁନରାପତ ଭସ୍ମେନ ବିକ୍ରୀଣାମୋ ଈଶମୂର୍ଜो ଶତକ୍ରतो ସ୍ୱାହା।
ଅଷ୍ଟମୀ ପୂଜା ସରିବା ପରେ ନବମୀ ଦିନ କୁମାରୀ କନ୍ୟା ପୂଜା କରୁ ଆମେ ଯା ଆଉ ଶାଶୁମାନେ, ଶାଶୁ ମିଶିକି, ଶାଶୁମାନେ ନୁହଁ, ମୋର ଜଣେ ବୋଲି ଶାଶୁ ମା, ତ ଯା ମାନେ ଆଉ ଶାଶୁ ମିଶିକି ଆମେ କୁମାରୀ କନ୍ୟା ଭୋଜ କରି ସେମାନଙ୍କଠୁ ଆଶୀର୍ବାଦ ପାଇଥାଉ। ଆଉ ଇଏ ହେଉଛନ୍ତି ଆମ ସତ୍ୟନଗରର ମାଆଙ୍କ ମେଢ଼, ମାଆଙ୍କ ମଣ୍ଡପ ଯେମିତି ସଜାଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ବି ମା ଦେଖାଯାଉଛନ୍ତି। ଚାଲନ୍ତୁ, ଏଇ ଭିଡ଼ିଓଟି ଅପଲୋଡ଼ ହେବା ସମୟ ବେଳକୁ ମାଆଙ୍କର ବିଦାକି ବି ହେଇସାରିଥିବ। ବହୁତ ଦୁଃଖ ଲାଗେ, କଷ୍ଟ ଲାଗେ। ଏତେ ଜାକଜମକରେ ଏଇ ଜାଗା ଥାଏ, ବହୁତ ସୁନ୍ଦର ଲାଗେ। ଯଜ୍ଞ ହେଉଥାଏ, ମନ୍ତ୍ର ଶୁଭୁଥାଏ, ମାଆଙ୍କ ଆଶୀର୍ବାଦ ସମସ୍ତଙ୍କୁ ମିଳୁଥାଏ। ତ ପୁଣି ଚାହିଁଲେ ଆର ବର୍ଷକୁ, ଚାହିଁଲେ ମାନେ ଚାହିଁଥିଲେ, ଚାହିଁଥିଲେ ଆର ବର୍ଷକୁ। ଇଏ ହେଉଛି ମାଆଙ୍କ ମଣ୍ଡପ ସଜା ହେଇଥିଲା, ମାଆଙ୍କ ମେଢ଼ ବହୁତ ସୁନ୍ଦର ଦେଖାଯାଉଛି ଏମିତି ଦେଖନ୍ତୁ। ମାଆଙ୍କ ଆଶୀର୍ବାଦ ସବୁବେଳେ ସମସ୍ତଙ୍କ ଉପରେ ରହିଥାଉ, ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ନିଜର ଯତ୍ନ ନେଉଥାନ୍ତୁ, ତା ସହିତ ପରିବାର ଲୋକଙ୍କର ମଧ୍ୟ ଯତ୍ନ ନେଉଥାନ୍ତୁ, ସେଇଟା କେବେ ବି ନ ଭୁଲନ୍ତୁ।